ପୁଣି କଂଗ୍ରେସ ଛାଡ଼ିଲେ ଆଉ ଜଣେ ବରିଷ୍ଠ ନେତା। କଂଗ୍ରେସର ହାତକୁ ଅଧିକ ଭାଙ୍ଗି ଦେଇ ପୁଣି କଂଗ୍ରେସ ଛାଡ଼ି ଚାଲିଗଲେ ବାପି ସର୍ଖେଲ୍। ଫଳରେ ଭାଙ୍ଗି ପଡ଼ିଥିବା ଦୁର୍ବଳ ହାତ ଏବେ ଆହୁରି ଭାଙ୍ଗି ଯାଇଛି। ଆଉ ବିଜେଡି ସେପଟେ କଂଗ୍ରେସର ଘରକୁ ଭାଙ୍ଗି ନିଜ ଘରକୁ ଗଢ଼ିବା ପାଇଁ ଯାଉଛି। ପାରାଦୀପ ଆସନରୁ ବାପି ସର୍ଖେଲକୁ ବିଜୁ ଜନତା ଦଳ ଟିକେଟ୍ ଦେଇପାରେ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ତେଣୁ କଂଗ୍ରେସ ଦଳକୁ ଭାଙ୍ଗି କଂଗ୍ରେସର ନେତାମାନଙ୍କୁ ନେଇ ବିଜୁ ଜନତା ଦଳ ପାଣି ପିଇବାକୁ ଚେଷ୍ଟା କରୁଛି ବୋଲି ଏବେ କଂଗ୍ରେସ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ସେପଟେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବାପି ସର୍ଖେଲ୍। ଆଉ ପିସିସି ସଭାପତିଙ୍କ ପାଖକୁ ତାଙ୍କର ଇସ୍ତଫା ପତ୍ରକୁ ପଠାଇ ଦେଇଛନ୍ତି। ତେବେ କିଛି ଦିନ ତଳେ ବାପି ସର୍ଖେଲଙ୍କ ପତ୍ନୀ ମଣିଦୀପା ସର୍ଖେଲ୍ ମଧ୍ୟ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଉ ସେବେଠାରୁ ହିଁ ବାପି ସର୍ଖେଲଙ୍କ ପ୍ରତି ସନ୍ଦେହ ବଢ଼ିଥିଲା। ସେ ମଧ୍ୟ ଅତି ଶୀଘ୍ର କଂଗ୍ରେସ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଆଉ ଏବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବାପି ସର୍ଖେଲ୍। ଆଉ ତାଙ୍କ ଇସ୍ତଫା ସହ ଏବେ ବନ୍ଦର ନଗରୀ ପାରାଦୀପର ରାଜନୀତି ଓଡ଼ିଶାରେ କଡ଼ ଲେଉଟାଇବା ପାଇଁ ଆରମ୍ଭ କରିଛି। ତେଣୁ ବିଜେଡି ବୋଧେ ବାପି ସର୍ଖେଲଙ୍କ ବିଜେଡ଼ିରେ ଯୋଗଦାନକୁ ଅପେକ୍ଷା କରି ରହିଥିଲା ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଦଳ ପୁଣି ଥରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି। ସେହିପରି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ନ ଦେଇ ସେହି ଆସନରୁ ଉମାକାନ୍ତ ଭୋଇଙ୍କୁ ଦଳ ସୁଯୋଗ ଦେଇଛି। କିନ୍ତୁ ସେପଟେ ବାଲିକୁଦା, ଏରସମା ଓ ପାରାଦୀପ ଆସନକୁ କିନ୍ତୁ ପୁଣି ଥରେ ଝୁଲାଇ ରଖିଛି ଶାସକ ବିଜେଡି। ତେଣୁ ବାପି ସର୍ଖେଲକୁ ଆଗାମୀ ଦିନରେ ପାରାଦୀପରୁ ପ୍ରାର୍ଥୀ କରିବା ପାଇଁ ଯାଉଛି ବିଜେଡି ବୋଲି ଏବେଠାରୁ ଚର୍ଚ୍ଚା ସୃଷ୍ଟି ହୋଇଛି। କିନ୍ତୁ ପ୍ରକୃତରେ କ'ଣ ବାପି ସର୍ଖେଲ୍ କଂଗ୍ରେସ ଛାଡ଼ିବା ପରେ ବିଜେଡ଼ିରେ ଯୋଗଦେବେ? ଆଉ ବିଜେଡି ସତରେ କ'ଣ ତାଙ୍କୁ ପାରାଦୀପ ଆସନରୁ ପ୍ରାର୍ଥୀ କରିବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।